ମୋ ଝିଅ ଆଉ ମୋ ସ୍ତ୍ରୀକୁ ନେଇକରି ସେ ମହଲକୁ ମୁଁ କେବେ ବି ଯିବିନି। ଭଲ କି ଜାଣିଛି, ମୋ ସ୍ତ୍ରୀ ଛୁଆ ସେଠି ସୁରକ୍ଷିତ ନୁହନ୍ତି।
ବିରାଜ, ଲୋପା ଆଉ ଝିଅ ଆମ ମହଲକୁ ହିଁ ଯିବେ। ଜମିଦାର ବାବୁଙ୍କ ସାମ୍ନାରେ ଏବେ ମୁଁ ଛିଡ଼ା ହେବି।
ଏସବୁ ଏଠି କ'ଣ ଚାଲିଛି? ଆମ ଡକ୍ଟରଙ୍କର ଇଞ୍ଜୋର୍ଡ ଅବସ୍ଥା ଏମିତି ହେଲେ କେମିତି?
ଏ ଡକ୍ଟର ଗୋଟେ ମର୍ଡରର, ଇଏ ଗୋଟେ ହତ୍ୟାକାରୀ। ମୋ ଝିଅକୁ ମାରିଦେବାକୁ ଚାହୁଁଥିଲା ଇଏ।
ଏଇ ଡକ୍ଟର ୟା ଆଗରୁ ଲାଞ୍ଚ ନେଇ ଚାଲାକି କରି ଅପାଙ୍କର ଭ୍ରୂଣ ପରୀକ୍ଷା କରିଥିଲା, ଯୋଉଟାକି ଏକଦମ ବେଆଇନ। ମୋ ପାଖରେ ତାର ଭିଡ଼ିଓ କ୍ଲିପ୍ ବି ଅଛି, ଦେଖୁଛି, ଏ ଦେଖନ୍ତୁ।
ଜାଣିଥାନ୍ତି ଯେ ଲୋପାମୁଦ୍ରା ଗର୍ଭରେ ପୁଅ କି ଝିଅ କ'ଣ ଅଛି।
ଏସବୁ ବାପାଙ୍କ କହିବା ଅନୁସାରେ ହେଇଥିଲା, ଆଉ ଆଜି ବି।
ଆପଣଙ୍କ ଭଳି କରପ୍ଟେଡ୍ ଡକ୍ଟରମାନଙ୍କ ପାଇଁ ଏ ହସ୍ପିଟାଲ ଆଜି ବଦନାମ ହେବାକୁ ବସିଛି। ମୁଁ ଆପଣଙ୍କ ଏଗନେଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବି।
ଏମିତି ସବୁ କରିବା ପାଇଁ ମୁଁ ବାଧ୍ୟ ହେଲି ସାର୍। ମୋତେ ରାଜରାଜେନ୍ଦ୍ର ବଳିୟାର ସିଂ ଜୀବନ ମାରିଦେବା ପାଇଁ ଧମକ ଦେଇଥିଲେ।
ଆପଣ ବେଆଇନ କାମ କରିଛନ୍ତି। ମୁଁ ଆପଣଙ୍କୁ ପୋଲିସରେ ହ୍ୟାଣ୍ଡ ଓଭର କରିବି।
ରୁହନ୍ତୁ ସାର୍, ଆପଣ ଦୟାକରି ପୋଲିସକୁ ଡାକନ୍ତୁନି। ଆପଣ ଏଇ ଡକ୍ଟର ବିରୁଦ୍ଧରେ ଯାହା କରିବା କଥା କରନ୍ତୁ, ହେଲେ ଆମକୁ ସେ ପୋଲିସ ଝାମେଲାରେ ପଡ଼ିବାର ନାହିଁ।
ୱାର୍ଡ ବୟ, ୟାଙ୍କୁ ତମେ ନେଇକି ଯାଅ।
ମୋ ଝିଅ ଆଉ ମୋ ସ୍ତ୍ରୀକୁ ନେଇକରି ସେ ମହଲକୁ ମୁଁ କେବେ ବି ଯିବିନି। ଭଲ କି ଜାଣିଛି, ମୋ ସ୍ତ୍ରୀ ଛୁଆ ସେଠି ସୁରକ୍ଷିତ ନୁହନ୍ତି। ଯିବିନି ସେଠିକି ମୁଁ।
ବିରାଜ, ଲୋପା ଆଉ ଝିଅ ଆମ ମହଲକୁ ହିଁ ଯିବେ। ସେଇଟା ଏମାନଙ୍କର ଘର। ଜମିଦାର ବାବୁଙ୍କ ସାମ୍ନାରେ ଏବେ ମୁଁ ଛିଡ଼ା ହେବି।